ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 2023 ଶନିଚଳନ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ, ବିଶେଷ କରି ମହାଗ୍ରହ ଶନିଙ୍କର କୁମ୍ଭ ରାଶିକୁ ଗୋଚର ଏବଂ କୁମ୍ଭ ରାଶି, କୁମ୍ଭ ଲଗ୍ନ ଏବଂ କୁମ୍ଭ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023ରୁ 2025 କିପରି ରହିବ ଶନିଚଳନ ଏବଂ କେଉଁ କେଉଁ ଦିଗ ପ୍ରତି କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ସାବଧାନତା ଆବଶ୍ୟକ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଶନିଦେବ ନ୍ୟାୟର ଦେବତା। ଜୀବନ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ବିଶେଷର ଶନି ମହାଗ୍ରହ କୁଣ୍ଡଳୀ ମଧ୍ୟରେ ପ୍ରବେଶ କରନ୍ତି ନ୍ୟାୟ ପ୍ରଦାନ କରିବାକୁ। ତେଣୁ ନ୍ୟାୟର ଦେବତା ଯଦି ଆସନ୍ତି ଆପଣଙ୍କର ଜନ୍ମଜାତକ ମଧ୍ୟକୁ, ତେବେ କୌଣସି ଅସୁବିଧା ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ ବା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କ ରାଶିରେ ସାଢ଼େ ସାତିର ପ୍ରଭାବ 2020 ମସିହା ଠାରୁ 2027 ମସିହା ପର୍ଯ୍ୟନ୍ତ କୁମ୍ଭରାଶି ବ୍ୟକ୍ତି ବିଶେଷମାନେ ଶନି ସାଢ଼େ ସାତିର ପ୍ରଥମ ଚରଣ, ଦ୍ୱିତୀୟ ଚରଣ ଓ ତୃତୀୟ ଚରଣ ଭୋଗ କରିବେ। ବିଶେଷ କରି ଦ୍ୱିତୀୟ ଚରଣର ଭୋଗ ସମୟ ରହୁଛି 2025 ଶେଷ ପର୍ଯ୍ୟନ୍ତ ଏବଂ ତୃତୀୟ ଚରଣର ଭୋଗ ସମୟ ରହୁଛି 2027 ମସିହାର ଶେଷ ସମୟ ପର୍ଯ୍ୟନ୍ତ। ତେବେ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଉ ଗୋଟିଏ ଶୁଭ ଖବର ହେଉଛି ଯେ କୁମ୍ଭ ରାଶିରେ ରାଶ୍ୟାଧିପତି ଏବଂ ନିଜ ଗୃହର ମାଲିକ ଶନି ଶଶନାମକ ରାଜଯୋଗ ପ୍ରସ୍ତୁତ କରିଛନ୍ତି ଏବଂ ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ପରିମାଣର ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। କାରଣ 2020 ମସିହାରୁ ଶନି କୁମ୍ଭ ରାଶିରେ ସାଢ଼େ ସାତି ମଧ୍ୟକୁ ଆସିଛନ୍ତି। ତେଣୁ ଯଦି ଆପଣଙ୍କର ସ୍ୱଜନ୍ମ କୁଣ୍ଡଳୀ ମଧ୍ୟରେ, ନିଜର ଜନ୍ମ ଜାତକ ମଧ୍ୟରେ ଯଦି ଶନି ମହାଗ୍ରହ ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଗ୍ରହମାନଙ୍କ ସହିତ ଯୁକ୍ତ ହେଇକି ଥାନ୍ତି, କୌଣସି ପ୍ରକାରର ଶୁଭ ଗ୍ରହଙ୍କ ଦୃଷ୍ଟିରେ ଥାନ୍ତି, ତେବେ ଆପଣଙ୍କୁ ଭୟଭୀତ ହେବାର କି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ କୁଣ୍ଡଳୀ ମଧ୍ୟରେ ମହାଗ୍ରହ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରତିକାର କରିବାର ଆବଶ୍ୟକତା ରହିଛି ଏବଂ କିଛି ଅସୁବିଧା ହେବାର ଶଙ୍କା ମଧ୍ୟ ରହିଅଛି। ଶନି ମହାଗ୍ରହ ସ୍ୱଗୃହରେ ଶଶନାମକ ରାଜଯୋଗ ପ୍ରସ୍ତୁତ କରି ଯେହେତୁ ଅଛନ୍ତି, ତେଣୁ ବ୍ୟୟାଧିପତି ଓ ଲଗ୍ନାଧିପତି ନିଜେ ସ୍ୱୟଂ ଶନିଦେବ ଏବଂ ଆପଣଙ୍କ ରାଶିର ରାଶ୍ୟାଧିପତି ମଧ୍ୟ ଶନିଦେବ। ତେଣୁ ବିଶେଷ କରି ଶନି ମହାଗ୍ରହ ସେତିକି ବେଳେ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରିବେ, ଯେତେବେଳେ କୌଣସି ଗ୍ରହ ତାଙ୍କ ସ୍ଥାନ ପ୍ରତି ଖରାପ ଦୃଷ୍ଟି ପ୍ରଦାନ କରିବ। ଅର୍ଥାତ୍ ଶନି ହାତ, ଗୋଡ଼, ମସ୍ତିଷ୍କର ଅଧିପତି। ତେଣୁ ମନକାରକ ଗ୍ରହ ଚନ୍ଦ୍ରମା ଯଦି ଶନିଙ୍କ ସହ ବା ଶନିଙ୍କ ଦୃଷ୍ଟିରେ ରୁହେ, ତେବେ ଆପଣଙ୍କର ମାନସିକ ଭାରସାମ୍ୟ କମିବାର ସମୟ ରହିବ। ଯଦି ଶନିଙ୍କ ଦୃଷ୍ଟିରେ ବା ଗୋଚର ସମୟରେ ଶନିଙ୍କ ସହ ମଙ୍ଗଳଙ୍କର ବାସ ହୁଏ ବା କୌଣସି ପ୍ରକାରର ଦୃଷ୍ଟି ହିସାବରେ ଶନି ମଙ୍ଗଳକୁ କିମ୍ବା ମଙ୍ଗଳ ଶନିକୁ ଦେଖନ୍ତି, ତେବେ ଦର୍ଶକ ବନ୍ଧୁ, ସେ ସମୟରେ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଖରାପ ଫଳ ପ୍ରାପ୍ତ କରିବେ। ଶନିଙ୍କ ସହ ରବିଙ୍କର ଦୃଷ୍ଟି ବିନିମୟ ଏବଂ ଏକତ୍ର ଅବସ୍ଥାନ କରିବା, ଏହା ମଧ୍ୟ ପୂର୍ଣ୍ଣ ଶୁଭକାରକ ନୁହେଁ।
ତେଣୁ କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଏଇ ସ୍ୱଳ୍ପ ସ୍ୱଳ୍ପ ସମୟକୁ ଛାଡ଼ିଦେଲେ ଅନ୍ୟ ସମୟମାନଙ୍କରେ 2023ରୁ 2025 ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସୁଖ ପ୍ରାପ୍ତ କରିବେ। ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ଯେହେତୁ କର୍ମ ପ୍ରଦାତା ଗ୍ରହ ଆପଣଙ୍କ ରାଶିରେ, ତେଣୁ କର୍ମ କରିଲେ ଆପଣଙ୍କୁ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ମିଳିନପାରେ, ଏ ଅଲଗା କଥା, କିନ୍ତୁ ଆପଣଙ୍କୁ କର୍ମ ନିଶ୍ଚିତ ଭାବରେ ମିଳିବ। ଏବଂ ବିଶେଷ ଭାବରେ ଯଦି ଶନିଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ 17/1/2023 ମଙ୍ଗଳବାର ସନ୍ଧ୍ୟା 5ଟା 56 ମିନିଟର ଚଳନ ସମୟ, ନକ୍ଷତ୍ର ଚଳନ ମତେ ଯଦି ଆମେ ଦେଖିବା, ତେବେ 23 ନମ୍ବର, 24 ନମ୍ବର ଓ 25 ନମ୍ବର ନକ୍ଷତ୍ର କୁମ୍ଭ ରାଶି ଅନ୍ତର୍ଗତ। ତେଣୁ ଏଇ 23, 24, 25 ନକ୍ଷତ୍ରରୁ 23 ନକ୍ଷତ୍ର ଶନିଙ୍କର ମୁଖରେ ରହୁଛି ଏବଂ 24 ଓ 25 ନମ୍ବର ନକ୍ଷତ୍ର ଶନିଦେବଙ୍କର ଦକ୍ଷିଣ ହସ୍ତରେ ରହୁଛି। ତେଣୁ ବିଶେଷ କରି ମୁଖରେ ରହିଲେ ଶୁଭ ଫଳ ମିଳିଥାଏ ଏବଂ ଦକ୍ଷିଣ ହସ୍ତରେ ରହିଲେ ଶୁଭ ଫଳ ମିଳିଥାଏ। ବିଶେଷ କରି ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ସମୟରେ ସତ୍ୟ କର୍ମରେ ରୁହନ୍ତି, ସତ୍ୟ ରାସ୍ତାରେ ରୁହନ୍ତି ଏବଂ ଆପଣଙ୍କ ଜନ୍ମକୁଣ୍ଡଳୀ ମଧ୍ୟରେ ଗ୍ରହରାଜ ଶନିଦେବ, ମହାଗ୍ରହ ଶନିଦେବ ଶୁଭ ସ୍ଥିତିରେ ଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ହିଁ ମିଳିଥାଏ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନି ସହସ୍ରନାମ ପାଠ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ ଏବଂ ବିଶେଷ କରି ମହାରୁଦ୍ରଙ୍କର ଶରଣାଗତ ହୁଅନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ଶନି ବାଧାନାଶକ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ଇନ୍ଦ୍ର ନୀଳମଣି ରତ୍ନଧାତୁ ଧାରଣ କରିବାକୁ ଭୁଲନ୍ତୁ ନାହିଁ। ବାଡ଼ି ଅଁଳା ଗଛ ଯଦି ଅଛି, ଜଳ ଦିଅନ୍ତୁ, ପ୍ରଦକ୍ଷିଣ ଅଶ୍ୱତ୍ଥ ବୃକ୍ଷର କରନ୍ତୁ, ଅଶ୍ୱତ୍ଥ ବୃକ୍ଷର ପୂଜା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ। ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଅଛି ବୋଲି କୌଣସି ମତେ ଭୟ କରନ୍ତୁ ନାହିଁ, ଶଙ୍କା କରନ୍ତୁ ନାହିଁ, କୌଣସି ପ୍ରକାରର ଚିନ୍ତା ମଧ୍ୟକୁ ଆସନ୍ତୁ ନାହିଁ। ସଦାସର୍ବଦା ଏ ସମୟ ମଧ୍ୟରେ ଆପଣ ଯେକୌଣସି କାର୍ଯ୍ୟ ପାଇଁ କୌଣସି ପ୍ରକାରର ଡିସିସନ୍ ନେବେ, ଭାବିଚିନ୍ତି ନେବାକୁ ଚେଷ୍ଟା କରନ୍ତୁ। ତରତରବାଜି, ଜଲ୍ଦିବାଜିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।